ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ନୋଟିସ୍ ଟିକେ ଦେଖିପାରୁଥିବେ, ଏଇଟା ଆପଣଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପ୍ରୋଗ୍ରାମ୍। ହଁ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପ୍ରୋଗ୍ରାମ୍। ତ ଏଇଟା ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟିରୁ ଆସିଛି, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ଅବସ୍ଥିତ ଅଛି। ତ ଏହି ୟୁନିଭର୍ସିଟି ଅଣ୍ଡର ଯେତିକି ସବୁ ଆପଣଙ୍କର ଡିଗ୍ରୀ କଲେଜ ରହିଛି, ସବୁଥିରେ ଆପଣଙ୍କର ଏହି ଡେଟ୍ରେ ଏକ୍ଜାମିନେସନ୍ ରହିବ। ହଁ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଡେଡ଼ଲାଇନ୍ ସବୁ ଆପଣମାନଙ୍କର କ'ଣ ରହିଛି। ତ program for second semester under graduate regular and back examination 2022। ତ ଆପଣଙ୍କର ଥିଓରି ଏକ୍ଜାମିନେସନ୍ ସବୁ ଡେଡ଼ଲାଇନ୍ ସବୁ ରହିଛି ଏଠାରେ। ତ ଆପଣଙ୍କର ଯେଉଁଗୁଡ଼ା ପ୍ରାକ୍ଟିକାଲ୍ ସବଜେକ୍ଟ ଅଛି, ସେଥିରେ ଆପଣଙ୍କର 60 ମାର୍କର ଏକ୍ଜାମିନେସନ୍ ରହିବ। ଯେଉଁଗୁଡ଼ା ପ୍ରାକ୍ଟିକାଲ୍ ସବଜେକ୍ଟ ନାହିଁ, 80 ମାର୍କର ଏକ୍ଜାମିନେସନ୍ ରହିବ। ଟାଇମ୍ ରହିବ ଆପଣଙ୍କର 3 ଘଣ୍ଟା, 10ଟାରୁ ଆରମ୍ଭ କରିକି 1 ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଆପଣଙ୍କର 12 ତାରିଖ ଦିନ ଏକ୍ଜାମିନେସନ୍ ରହିବ, ଯେଉଁଟାକି 12 ସେପ୍ଟେମ୍ବର, ଆର୍ଟ୍ସର କର୍ ପେପର୍ 3, ଯେଉଁଟାକି ଅନର୍ସର ଆପଣଙ୍କର ଯାହା ବି ଥିବ ଅନର୍ସ, ସେଇ ଅନର୍ସର କର୍ ପେପର୍ 3 ଆପଣମାନେ ଏକ୍ଜାମିନେସନ୍ ଦେବେ। ଆଣ୍ଡ ସାଇନ୍ସର ଯେଉଁଟାକି ପାସ୍ DSC ଯେଉଁଟାକି ରହିଛି 1, 2, 3, ଆପଣମାନଙ୍କର ଫିଜିକ୍ସ ଆଣ୍ଡ ଜୁଲୋଜି ଆପଣମାନଙ୍କର ପେପର୍ 2ର ଏକ୍ଜାମିନେସନ୍ ଦେବେ, ଠିକ୍ ଅଛି। ଆଣ୍ଡ 13 ତାରିଖ ଦିନ ଆପଣଙ୍କର ଆସିଲା ସାଇନ୍ସର ଅନର୍ସ ପେପର୍ କର୍ ପେପର୍ 3, ଯାହା ବି ଥିବ ଆପଣମାନଙ୍କର ସେମାନଙ୍କର ଏକ୍ଜାମିନେସନ୍ ରହିବ। ଆଣ୍ଡ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣଙ୍କର ଅନର୍ସ ପେପର୍ ଯେଉଁଟାକି କର୍ ପେପର୍ 3ର ମ୍ୟାଥମେଟିକ୍ସ ଗୋଟେ ରହିବ, ଠିକ୍ ଅଛି। ଆଣ୍ଡ କମର୍ସ ଅନର୍ସ ଯେଉଁଟାକି କର୍ ପେପର୍ 3 କଷ୍ଟ ଆକାଉଣ୍ଟିଂ ଆସିବ। ଆଣ୍ଡ କମ୍ପଲସରି ML ଯେଉଁଟାକି ରହିଛି, ସେଇଟା ଆପଣମାନେ ପେପର୍ 2 କମ୍ପଲସରି ଏକ୍ଜାମିନେସନ୍ MLର ଦେବେ, ଓକେ। ଏଣ୍ଡ ଆସିଲା ଯେଉଁଟାକି 13 ସରିଲା ଆପଣମାନଙ୍କର। ଦେନ୍ 14 ତାରିଖ ଦେଖିପାରୁଥିବେ ଆର୍ଟ୍ସର କର୍ ପେପର୍ 4, ଯେଉଁଟାକି ଆପଣଙ୍କର ଯାହା ବି ଆପଣଙ୍କର ଅନର୍ସର କର୍ ପେପର୍ ଥିବ 4, ସେଇଟା ଆପଣମାନେ ଏକ୍ଜାମିନେସନ୍ ଦେବେ। ଆଣ୍ଡ ସାଇନ୍ସର ଯେଉଁଟାକି ପାସ୍ DSC botany and ମ୍ୟାଥମେଟିକ୍ସର ଆପଣମାନେ ଏକ୍ଜାମିନେସନ୍ ଦେବେ, ଓକେ। ସେଭଳି ଆସିଲା ଆପଣଙ୍କର 15 ତାରିଖ ଦିନ ସାଇନ୍ସର କର୍ ପେପର୍ 4 ବଟାନି, କେମିଷ୍ଟ୍ରି ଯାହା ବି ଥିବ ଆପଣଙ୍କର ଅନର୍ସ, ସେ ଅନର୍ସ ଏକ୍ଜାମିନେସନ୍ ଦେବେ। ଆଣ୍ଡ ଆର୍ଟ୍ସର କିମ୍ବା ସାଇନ୍ସ ଅନର୍ସ ଆପଣଙ୍କର ପେପର୍ 4ର ମ୍ୟାଥମେଟିକ୍ସ ରହିବ, ଠିକ୍ ଅଛି। ଆଣ୍ଡ କମର୍ସର ବି 4 ପେପର୍ ଯେଉଁଟାକି କର୍ପୋରେଟ୍ ଲସ୍, ତ ଆପଣମାନେ ତାହାର ଏକ୍ଜାମିନେସନ୍ ଦେବେ। ଆଣ୍ଡ ଆର୍ଟ୍ସର ଯେଉଁଟାକି ପାସ୍ DSC 1, 2 ଆପଣଙ୍କର ଯେଉଁଟାକି ଥିବ ଆନ୍ଥ୍ରୋପୋଲୋଜି ହେଉ, ଇକୋନୋମିକ୍ସ ହେଉ କିମ୍ବା ହିନ୍ଦୀ ହେଉ, ଯାହା ବି ଥିବ ଆପଣଙ୍କର, ସେଇଟା ଆପଣମାନେ ଏକ୍ଜାମିନେସନ୍ ଦେବେ, ଓକେ। ଆଣ୍ଡ ଆସିଲା ଯେଉଁଟାକି 16 ନମ୍ବର, ଆପଣମାନେ ଦେଖିପାରୁଥିବେ 16 ତାରିଖରେ ଆପଣଙ୍କର ଆର୍ଟ୍ସର ପାସ୍ ଯେଉଁଟାକି DSC paper 2, ଯେଉଁଟାକି ଆପଣଙ୍କର ଯେଉଁ ଏମିତି ଅନର୍ସ ରହିଛି ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ, ଏଜୁକେସନ୍, ଯେଉଁଟାକି ପେପର୍ 2 ରହିଛି, ଆପଣମାନେ ସେଇଟା ଏକ୍ଜାମିନେସନ୍ ଦେବେ, ଓକେ। ଆଣ୍ଡ ଆର୍ଟ୍ସ ଅନର୍ସ ଯେଉଁଟାକି ଇଲେକ୍ଟିଭ୍ ପେପର୍, ଯେମିତିକି ଆପଣଙ୍କ ଅନର୍ସର ଯାହା ବି ଇଲେକ୍ଟିଭ୍ ଥିବ, ସେଇଟା ଆପଣଙ୍କର ଏକ୍ଜାମିନେସନ୍ ରହିବ। ଆଣ୍ଡ ସାଇନ୍ସ ପିଲାମାନଙ୍କର ଆପଣଙ୍କର DSC 1, 2, 3 ଯେଉଁଟାକି କେମିଷ୍ଟ୍ରିର ଏକ୍ଜାମିନେସନ୍ ହେବ, ଓକେ। ଠିକ୍ ସେହିଭଳି ଆପଣଙ୍କର 17 ତାରିଖ ଦେଖିପାରୁଥିବେ, 17 ତାରିଖ ଦିନ ରହିଛି ଆପଣଙ୍କର ସାଇନ୍ସର ପାସ୍ ପେପର୍ DSC 1, 2, 3, ଆପଣଙ୍କର ଜିଓଲୋଜି, କମ୍ପ୍ୟୁଟର ସାଇନ୍ସ ସେଗୁଡ଼ାର ଏକ୍ଜାମିନେସନ୍ ରହିବ। ଆଣ୍ଡ ସାଇନ୍ସ ଅନର୍ସ ଆପଣମାନଙ୍କର ଯେଉଁଟାକି ଇଲେକ୍ଟିଭ୍ ରହିବ, ଆପଣଙ୍କର ବଟାନି ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଆପଣଙ୍କର ଯାହା ବି ଥିବ ସେଇଟା ଆପଣଙ୍କର ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ଆଣ୍ଡ ଆର୍ଟ୍ସ ସାଇନ୍ସ କିମ୍ବା ଆପଣଙ୍କର, ହଁ, ଆର୍ଟ୍ସ ସାଇନ୍ସର ଆପଣଙ୍କର ଇଲେକ୍ଟିଭ୍ ଯେଉଁଟାକି ମ୍ୟାଥମେଟିକ୍ସର ଇଲେକ୍ଟିଭ୍ ପେପର୍ 1 ମ୍ୟାଥମେଟିକ୍ସ ହିଁ ରହିବ, ଓକେ। ଆଣ୍ଡ କମର୍ସର ଯେଉଁଟାକି ପାସ୍ ଅନର୍ସ ଆପଣଙ୍କର elective macro and Indian economy ସେଇଟା ରହିବ ଆପଣଙ୍କର କମର୍ସ ପିଲାମାନଙ୍କର। ଆଣ୍ଡ 19 ତାରିଖ ଯେଉଁଟାକି ଲାଷ୍ଟ ଆପଣଙ୍କର କମ୍ପଲସରି ସବଜେକ୍ଟ MIL ସମସ୍ତଙ୍କ ପାଇଁ ରହିବ, ଯେମିତିକି ପେପର୍ 2 କୁହାହେଉଛି, ACC 2 ବୋଲି କୁହାହେଉଛି, ସମସ୍ତଙ୍କ ପାଇଁ ରହିବ MIL Odia. ଯଦି ଆପଣମାନେ ଚାହିଁବେ ଇଂଲିଶରେ ମଧ୍ୟ ଦେଇପାରିବେ, ବଟ୍ ଇଂଲିଶର ଅପସନ୍ ନାହିଁ ଆପଣମାନଙ୍କର। ଯେଉଁମାନଙ୍କର ଇଂଲିଶରେ ପଢ଼ା ହେଉଛି ସେମାନେ ଇଂଲିଶରେ ଦେବେ। ଯେହେତୁ ଆପଣମାନଙ୍କର ଓଡ଼ିଆରେ ପଢ଼ା ହେଉଛି, ଆପଣମାନେ ଓଡ଼ିଆରେ ହିଁ ଏକ୍ଜାମ୍ ଦେବେ, ଯେଉଁଟାକି କମ୍ପଲସରି, ଓକେ, MILଟାକୁ। ତ ଆପଣଙ୍କର ବହୁତ ସାରା ରହିଛି। ଆପଣଙ୍କର ଅଲଗା ଯେଉଁଟାକି separate instruction will be issued for practical examination। ତ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ପାଇଁ ଅଲଗା ଡେଟ୍ ଇସ୍ୟୁ କରାହେବ। ତ ଏଗୁଡ଼ା ଆପଣମାନେ ଦେଖିଲେ, 12 ତାରିଖରୁ ଆରମ୍ଭ କରିକି ଆପଣମାନଙ୍କର 19 ତାରିଖ ପର୍ଯ୍ୟନ୍ତ ଆର୍ଟ୍ସ ଏବଂ ଆପଣଙ୍କର ସାଇନ୍ସ ଆଣ୍ଡ କମର୍ସର ଯେଉଁଟାକି ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ତ ଜାଣିପାରିଲେ। ନୋଟିସ୍ଟା ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.